Welcome to Biswajit Civil Servant channel. ଆଉ ଆସନ୍ତାକାଲି ରେଜଲ୍ଟ ବାହାରିଛି। ଟୋଟାଲ୍ 432 ପିଲା ସିଲେକ୍ଟେଡ଼ ହେଇଛନ୍ତି, ଗୋଟେ ସିଟ୍ ରିଜର୍ଭ ଅଛି। ଆଉ ମୁଁ ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ମୁଁ ସେମାନଙ୍କୁ ମୋ ହାର୍ଟିଷ୍ଟ କଂଗ୍ରାଚୁଲେସନ୍ କରୁଛି। ଏବଂ ବହୁତ ସାରା ଏବେ ମିଡ଼ିଆ, ନ୍ୟୁଜ୍ ଚ୍ୟାନେଲ୍ ସମସ୍ତେ ତାଙ୍କୁ ହିଁ କଭର୍ କରେ ଯେଉଁମାନେ କ୍ୱାଲିଫାଏ କରିଛନ୍ତି। ଆଉ ଯେଉଁମାନେ ଏତେ ବାଟ ପ୍ରିଲିମ୍, ମେନ୍, ଇଣ୍ଟରଭ୍ୟୁ ଦେଇକି ଥ୍ରୀ ଷ୍ଟେଜ୍ କମ୍ପ୍ଲିଟ୍ କରିକି ଯେଉଁ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆସିଛନ୍ତି, ସେମାନଙ୍କ କଥା କେହି ବୁଝିବାକୁ ନଥିବେ। ଆଉ ମୁଁ ଜାଣିଛି, ମୋର ବି ବହୁତ ସାଙ୍ଗ ଥିଲେ ଯେଉଁମାନେ କିଛି ପିଲା କ୍ୱାଲିଫାଏ କଲେ, କିଛି ପିଲା କ୍ୱାଲିଫାଏ କଲେନି। ତ ମୁଁ ସମସ୍ତେ ତ ଯେଉଁମାନେ କ୍ୱାଲିଫାଏ କଲେ ସେମାନଙ୍କୁ ମିଡ଼ିଆ ବି ହିରୋ ବନେଇବ। ତ ସମସ୍ତେ ଏବେ ନିହାତି ଗୋଟେ ଗୋଟେ ନିହାତି ସେମାନେ ସୁପରଷ୍ଟାର। କିନ୍ତୁ ଆଜି ମୁଁ ଆସିଛି କହିବାକୁ, ଯେଉଁମାନେ ନ ପାଇଛନ୍ତି, ଯେଉଁମାନେ ଫାଇନାଲ୍ ଷ୍ଟେଜ୍ରେ ଆସିକି ଡିସ୍କ୍ୱାଲିଫାଏ ହେଇଛନ୍ତି, ତ ମୁଁ ସେମାନଙ୍କୁ ଦିପଦ କଥା କହିବି, ତମେ ଲୁଜର୍ ନୁହଁ। ତମେ ଏଇ ଯେଉଁ ଯାହା ବି ତମେ ଏଇଠି ଏପର୍ଯ୍ୟନ୍ତ ଆସିକି ପହଞ୍ଚିବାଟା, ଇଣ୍ଟରଭ୍ୟୁ ଦେବାଟା କିଛି ବହୁତ ବଡ଼ କଥା। କାରଣ ଓପିଏସ୍ସିର ଟୋଟାଲ୍ 1 ଲାଖ ପିଲା ପକାନ୍ତି, ତା ଭିତରୁ ତମେ 800 ଜଣଙ୍କ ଭିତରେ ଅଛ। ତ କେବେ ହେଲେ ଭରସା ମାନେ ଭାଙ୍ଗନି କି ମୋର ହେବନି। ଯେଉଁମାନେ ଡିସ୍କ୍ୱାଲିଫାଏ ହେଇଛନ୍ତି ଲାଷ୍ଟ ମୁମେଣ୍ଟରେ, ଯେଉଁମାନେ 2-3 ମାର୍କ, ଯେଉଁମାନେ 5 ମାର୍କ ପାଇଁ ବି କଟିଛନ୍ତି, ତ ତାଙ୍କୁ ମୁଁ ମୋ ହୃଦୟରୁ ମାନେ କହୁଛି କି ଆପଣମାନେ ପ୍ଲିଜ୍ ନେକ୍ସଟ ଟାଇମ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଏବଂ ଏପର୍ଯ୍ୟନ୍ତ ଓପିଏସ୍ସି ବି ବହୁତ ବହୁତ ସିଟ୍ ବଢ଼େଇଛି ଏବଂ ଓଏସ୍ ବି ବିଶେଷ କରି 244 ସିଟ୍ ଅଛି, ଯେଉଁଟାକି ବୋଧେ ଏଇ 5 ବର୍ଷ ଭିତରେ ସେତିକି ପୋଷ୍ଟ ଟୋଟାଲ୍ ମିଶିକି ବାହାରି ନଥିବ। ତ ସେଥିପାଇଁ ଆପଣମାନେ ନିଜକୁ ଏବେଠୁ ପୁରା ପ୍ରିପେୟାର କରନ୍ତୁ। ଏବଂ ଯଦି ଆପଣଙ୍କୁ କିଛି ବି ମାନେ ହାରାସମେଣ୍ଟ ଲାଗୁଛି, ତେବେ ଆପଣ ନିହାତି ଆପଣଙ୍କ ଫ୍ୟାମିଲି ଏବଂ ଆପଣ ଯେଉଁମାନେ ଭଲ ଭଲ ସାଙ୍ଗ, ତାଙ୍କ ସହିତ ମିଶନ୍ତୁ ଏବଂ କିଛି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। କାହିଁକିନା ଏଇ ସମୟରେ ମୁଁ ଜାଣିଛି ମାନେ ହାରାସମେଣ୍ଟ ଲାଗିବ, କାହିଁକିନା ଯେଉଁମାନଙ୍କ ଫାଷ୍ଟ ଆଟେମ୍ପ୍ଟ ଥିବ ତ ହଁ ଚଳିବ, ଆଡ଼ଜଷ୍ଟମେଣ୍ଟ, ଫାଷ୍ଟ ଆଟେମ୍ପ୍ଟ ଥିଲା, ମୁଁ ଦେଖୁଥିଲି, ହେଲା କି ନହେଲା। କିନ୍ତୁ ଯେଉଁମାନଙ୍କର ସେକେଣ୍ଡ, ଥାର୍ଡ଼, ଫୋର୍ଥ ଆଟେମ୍ପ୍ଟ ଏମିତି ଥିବ, ନିହାତି ସେମାନେ ହାରାସମେଣ୍ଟ ଲାଗିବ। କିଛି କିଛି ପିଲା ବି ଏଇଠୁ କ୍ୱିଟ୍ କରିବାକୁ ଟ୍ରାଏ କରିବେ ନା, ଯାହା ହେଉଛି ମୁଁ ଏଠୁ କ୍ୱିଟ୍ କରିଯିବି, କାହିଁକିନା ଏଇଟା ମୋ ପାଇଁ ନାହିଁ। ତମେ ମାନେ ଏତେ ଷ୍ଟେଜ୍ କମ୍ପ୍ଲିଟ୍ କରିକି ଆସିଛ। ଆଉ ଆମର ଗୋଟେ ଗପ ବି ଥିଲା କି ଗୋଟେ ପିମ୍ପୁଡ଼ି କ'ଣ କଲା ନା, ଗୋଟେ ଗାତ ଖୋଳିଲା। ପ୍ରଥମ ଗାତ ଖୋଲିଲା, କିଛି ପାଇଲାନି। ସେକେଣ୍ଡ ଗାତ ଖୋଲିଲା, କିଛି ପାଇଲାନି। ଥାର୍ଡ଼ ଗାତ କିଛି ଖୋଲିଲା, କିଛି ପାଇଲାନି। ଫୋର୍ଥ ଗାତ କିଛି ଖୋଲିଲା, ପାଇଲାନି। ସିକ୍ସ ଗାତ ଖୋଲିଲା, ପାଇଲାନି। ତାପରେ 7 ନମ୍ବର ଗାତକୁ ସିଏ ଭାବିଲା, ମୁଁ ଆଉ ଖୋଳିବି ନା ଖୋଳିବିନି, କାହିଁକିନା ମୁଁ ତ ଛଅଟା ଗାତ ମାନେ ଏପର୍ଯ୍ୟନ୍ତ ଖୋଲିଲିଣି, କିନ୍ତୁ ପାଉନି। ନେକ୍ସଟ ଗାତ ଖୋଳିବି ନା ଖୋଳିବିନି? ତାପରେ ଦେଖୁ ଦେଖୁ ସିଏ ତା ଟ୍ରାଏ କଲା, କହିଲା ଏତେ ତ ଖୋଲିଲିଣି, ତ ଆଉ ଗୋଟେ ଗାତ ଖୋଲି ଦେଇକି ଯିବି। ତ ସିଏ ଯେତେବେଳେ 7 ନମ୍ବର ଗାତ ଖୋଲିଲା, ଦେଖିଲା ସେଇଠି ତାର ଯାହା ଖାଇବାକୁ ସେଇଟା ଥିଲା। ତ ଆପଣମାନେ ଯେଉଁ ଯଦି ଏପର୍ଯ୍ୟନ୍ତ ଫୋକସ୍ ଦେଇକି ଆସିଛନ୍ତି, ତ ମୁଁ ବି ଆଶା କରିବି ନେକ୍ସଟ ମାନେ ୟା ପର ବର୍ଷ ପ୍ରିଲିମ୍ ପାଇଁ ବି ଆପଣ ନିହାତି ପ୍ରିପେୟାର ହେବେ। ଆଉ ମୋର ତ ଏଠି ବହୁତ ହେକ୍ଟିକ୍ ସିଡ୍ୟୁଲ୍ ଚାଲିଛି, ଆଉ ସେ ସିଡ୍ୟୁଲ୍ ଭିତରେ ଭିଡ଼ିଓ ବନେଇବା ବି ମାନେ କଷ୍ଟକର ହେଇଯାଉଛି। ତ ମୁଁ ଟ୍ରାଏ କରିବି ମଝିରେ ମଝିରେ ଭିଡ଼ିଓଜ୍ ବନେଇବାକୁ। ଆଉ ଯେଉଁମାନେ ବିଶେଷ କରି ମାନେ ଯେଉଁମାନଙ୍କର ନ ହେଇଛି, ତ ସେମାନେ ଯଦି କିଛି ଷ୍ଟ୍ରାଟେଜିରେ ପ୍ରୋବ୍ଲେମ୍ ଅଛି, ତ ଷ୍ଟ୍ରାଟେଜିରେ ଯଦି ପ୍ରୋବ୍ଲେମ୍ ଅଛି, ଆପଣ ଡିସ୍କସନ୍ କରିପାରିବେ ଆପଣଙ୍କ ସିନିୟର କିମ୍ବା ଯିଏ ବି ପାଇଥିବେ ଏବଂ ଯିଏ ଗାଇଡ଼ କରିପାରିବେ, ତାଙ୍କ ସହିତ କିଛି ଡିସ୍କସନ୍ କରିପାରିବେ। ଏବଂ ନେକ୍ସଟ କଥା, ଆପଣ ଯେଉଁ ଯେହେତୁ ଏ ବର୍ଷ ସିଲାବସ୍ ଚେଞ୍ଜ ହେଇଛି, ତ ଆପଣମାନେ ପୂର୍ବ ସିଲାବସ୍କୁ ଟୋଟାଲ୍ ଫୋକସ୍ କରିକି ପଢ଼ିପାରିବେନି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉପରେ ଟୋଟାଲ୍ ରିଲାଏ କରିପାରିବେ। ବର୍ତ୍ତମାନ ମୁଁ ଜାଣିଛି, ମାନେ ମୁଁ ତ ଗୋଟେ ପିଲା ସହ କଥା ହେଉଥିଲି କି ସିଏ କହିଲା କି ଭାଇ, ମୋ ଗର୍ଲଫ୍ରେଣ୍ଡ ୱେଟ୍ କରିଛି, ମୁଁ ଚାକିରି ପାଇଲେ ହିଁ ବାହା ହେବି, ଆଉ ଯଦି ମୁଁ ଚାକିରି ନ ପାଇ ସେ ବାହା ହେବନି। ତ ତାର ସିଏ କ୍ୱାଲିଫାଏ ହେଇପାରିଲାନି। ତ ଯେଉଁ ମାନେ ଯଦି ଏମିତି କିଛି ପ୍ରୋବ୍ଲେମ୍ ଅଛି, ଦେନ୍ ତମେ ଆଉ କିଛି ଜବ୍ ଉପରେ ବି ଫୋକସ୍ କରିପାରିବ। ଲାଷ୍ଟକୁ କହିବି, ପ୍ରିଲିମ୍ ବହୁତ ପାଖରେ ପାଖେଇଲାଣି, ଯେମିତିକି ଅକ୍ଟୋବର 1। ମାନେ ମୁଁ ଯେତିକି କାଲକୁଲେଟ୍ କରିଛି କି ଅକ୍ଟୋବର 1ରେ ପ୍ରିଲିମ୍ ହେବାର ଚାନ୍ସେସ୍ ବହୁତ ଅଛି। ତ ଅକ୍ଟୋବର 1 ମାନେ ଆଉ 50 ଡେଜ୍ ରହିଲା। 50 ଡେଜ୍ ରହିଲା। ଯେମିତି ଓପିଏସ୍ସି ବର୍ତ୍ତମାନ ମାନେ ୟୁପିଏସ୍ସି ପାଟର୍ନର ହିଁ ପ୍ରିଲିମ୍ କରୁଛି, ତ ମେ ବି ମୁଁ ଭାବୁଛି କି ମାନେ ଆପଣମାନଙ୍କୁ ଆଗରୁ ଯେଉଁମାନେ ପ୍ରିପେୟାର ହେଇଥିଲେ, ସମସ୍ତେ ବୋଧେ ସେମ୍ ଲେବୁଲକୁ ପଳେଇ ଆସିଲେ ଏବଂ ସମସ୍ତେ ସେମ୍ ଲେବୁଲ୍ ନୂଆ କରି ଆମେ ଏବେଠୁ ପୁଣି ଷ୍ଟାର୍ଟ ମାନେ ଷ୍ଟାର୍ଟିଂ କରିବା ଏବଂ ପ୍ରିପାରେସନ୍ ମଧ୍ୟ ସେ ମାନେ ଧୁମଧାମରେ କରିବା, ଯେମିତି ଏଥରକ ଓପିଏସ୍ସି ଆଉ ୟୁପିଏସ୍ସି ବୋଥ୍ କ୍ୱାଲିଫାଏ ହେବ। ଆଉ ବିଶେଷ କରି ଯେଉଁମାନେ ବର୍ତ୍ତମାନ ସର୍ଭିସକୁ ଏଣ୍ଟର କରୁଛନ୍ତି, ତାଙ୍କ ପାଇଁ ଗୋଟେ ପଦ କଥା, ତମେ ଏଭଳିଆ କାମ କରିବା ଦରକାର ଯେଉଁ କାମରେ ସବୁବେଳେ ଯେଉଁ କାମରେ ଗୋଟେ ଲୋକଟେ ଖୁସି ହେବ। ରିସେଣ୍ଟଲି ଆମେ ମଧ୍ୟ ଟ୍ରେନିଂରେ ଅଛୁ।
ତ ଆମକୁ ଆମ ସାର୍ ଗୋଟେ ଗପ କହୁଥିଲେ କି ତମେ କେଉଁ ଭଳି ଭାବରେ ସଚୋଟ ହେବା ଦରକାର। ତ ରିସେଣ୍ଟଲି ଆମ ସାର୍ ଯାଇଥିଲେ, ଗୋଟେ ଷ୍ଟେସନକୁ ଯାଇଥିଲେ, ବଲାଙ୍ଗୀର ଷ୍ଟେସନରେ। ବଲାଙ୍ଗୀର ଷ୍ଟେସନରେ ଯେତେବେଳେ ସାର୍ ଥିଲେ, ତାଙ୍କ ସାଇଡ଼୍ରେ ତାଙ୍କ ବିଡ଼ିଓ ବି ଥିଲେ। ତ ସେ ବିଡ଼ିଓ ଯେତେବେଳେ ଆସିକି, ଗୋଟେ ଭିକାରୀ ଆସିଲା। ସେ ଭିକାରୀ ଆସିକି, ସିଏ ସାର୍ ଯିଏ ଥିଲେ ସେ କଲେକ୍ଟର ଥିଲେ, ତ ତାଙ୍କୁ ପଇସା ମାଗିଲା। ତ ସିଏ ପଇସା ମନା କଲେ ଦେବେନି ବୋଲି। ସାଙ୍ଗେ ସାଙ୍ଗେ ବିଡ଼ିଓ କ'ଣ କଲା ନା, ତାଙ୍କ ପକେଟରୁ 2 ଟଙ୍କା କାଢ଼ିଦେଲା। ଏଇଟା 2003ର ଘଟଣା ହେଲା। ତାଙ୍କ ପଇସା 2 ଟଙ୍କା କାଢ଼ିକି ଦେଲା। ତ 2 ଟଙ୍କା କାଢ଼ିକି ଯେତେବେଳେ ଗଲା, ସେ ବୁଢ଼ୀ 2 ଟଙ୍କା ନେଇକି ପଳେଇଲା। ପଳେଇଲା ପରେ ପୁଣି ଟ୍ରେନ୍ ଯେତେବେଳେ ଆସିଲା, ଟ୍ରେନ୍ ଛାଡ଼ିବାକୁ ଯାଉଛି, ସେ ବୁଢ଼ୀ ସେଠୁ ଦୌଡ଼ି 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 ଆସିଲା। ଦୌଡ଼ି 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 ଆସିଲା। ଆମ କଲେକ୍ଟର ସାର୍ ଯିଏ ଥିଲେ, ସିଏ ଆଶ୍ଚର୍ଯ୍ୟ, ଇଏ ତ ପଇସା ନେଇଗଲା 2 ଟଙ୍କା, ପୁଣି ଦୌଡ଼ି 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 କ'ଣ ପାଇଁ ଆସିଲା? ତ ଦୌଡ଼ି ଦୌଡ଼ି ଆସିକି ସିଏ ଟଙ୍କା ତାକୁ ଯେଉଁ 2 ଟଙ୍କା ଦିଆହେଇଥିଲା, ତାର ସେ 50 ପଇସା ରଖିଲା, ଆଉ 1.5 ଟଙ୍କା ସିଏ ମାନେ ବିଡ଼ିଓ ସାର୍ଙ୍କୁ ରିଟର୍ନ କରିଗଲା। ଆଉ ତାକୁ ସାର୍ ପଚାରିଲେ, "ଆରେ, କାହିଁକି ଏଇଟା ରିଟର୍ନ କଲୁ?" ତ ସିଏ କହିଲା କି ଆମର ଏଠି 50 ପଇସା ହିଁ ଭିକରେ ଦିଆଯାଏ, ତ ଆଉ ଅଧିକ ଦିଆଯାଏନି। ତ ସିଏ ଯଦି 2 ଟଙ୍କାରୁ ମାନେ 50 ପଇସା ରଖିକି ଆଉ ସବୁ ପଇସା ବି ରିଟର୍ନ କରିପାରିଲା, ତ ଆମେ ବର୍ତ୍ତମାନ ଏଇ ଜବ୍ରେ ଆସିଲା ପରେ ସମସ୍ତେ ବର୍ତ୍ତମାନ ମାନେ ଆମକୁ କରପ୍ଟେଡ଼ ପର୍ସନ୍ ବୋଲି ହିଁ ଦେଖିବେ। ତ ଏଇ ଯେଉଁ ପରସେପସନ୍ ଅଛି, ଆଟ୍ ଏନି କଷ୍ଟ ଆମେ ଯୁବପିଢ଼ି ହିସାବରେ ଏଇ ପରସେପସନ୍କୁ ଚେଞ୍ଜ ଆଣିବା ନିହାତି ଦରକାର। ଆମେ ଯଦି ଜବ୍ରେ ଏଣ୍ଟର କରିବା ପୂର୍ବରୁ ଯେଉଁ ଷ୍ଟାର୍ଟ କରିବା, ନାହିଁ ଆମେ ଜବ୍ରେ ଏଣ୍ଟର କରୁଛୁ ମାନେ ଆମ ମାସକୁ ସାଲାରୀ 60,000 ନାହିଁ, ଆମ ମାସକୁ ସାଲାରୀ 6 ଲକ୍ଷ, ଏମିତି ଯଦି ଭାବିକି କରିବା, ତାହେଲେ ତ ନିହାତି ଆମ ଆଡ଼ମିନିଷ୍ଟ୍ରେସନ୍, ଆମ ମାନେ ଦେଶ, ଆମ ରାଜ୍ୟ ପୁରା ମାନେ ବର୍ବାଦ ହେଇଯିବ। ତ ଆଜିକା ଯୁବପିଢ଼ିଙ୍କର ମୋର ଏଇ ଆଶା କି ନିହାତି ତୁମେ ମାନେ ଠିକ୍ ପଥରେ ଯିବ ଏବଂ ଯେଉଁମାନେ ଆସୁଛ ଏଇ ଜବ୍କୁ, ତମେ ନିଜେ ବି ଜାଣିଛ, ଏଇଠି ତୁମେ ଯେତିକି ପରିମାଣର ପରିଶ୍ରମ ଦରକାର, ସେତିକି ପରିମାଣ ଭଗବାନଙ୍କ ଆଶୀର୍ବାଦ ଦରକାର। ସବୁବେଳେ ତାଙ୍କ ଉପରେ ଗ୍ରେଟଫୁଲ୍ ହେଇକି ରହିବ। ତ ଏତିକି କହି ମୁଁ ରହୁଛି। Please do like, share and subscribe. Thank you.